ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛୁ ଆମର ବ୍ଲଗ୍ ଚ୍ୟାନେଲ୍ ଦ ରକ୍ ବ୍ଲଗର। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରି ପଡ଼ିଛୁ ହରି ସହଦେବ ଟେମ୍ପୁଲ, ଆମ ବ୍ରହ୍ମଗିରି ଅଞ୍ଚଳରେ ଥିବା ପ୍ରସିଦ୍ଧ ପଞ୍ଚୁପାଣ୍ଡବ ଟେମ୍ପୁଲ, ସେଥିମଧ୍ୟରୁ ଗୋଟିଏ ଫେମସ୍ ଟେମ୍ପୁଲ ହରି ସହଦେବ ଟେମ୍ପୁଲ। ତ ବ୍ରହ୍ମଗିରି ମାର୍କେଟ ଉପରୁ ପାଖାପାଖି 12-13 କିଲୋମିଟର ହେବ। ତ ପ୍ରତିବର୍ଷ ଶ୍ରାବଣ ମାସରେ ଆମ ଗାଁ ଲୋକ ଯାଇଥାନ୍ତି, ଭୋଗ ହୋଇଥାଏ ସେଠି, ତ ସମସ୍ତେ ଯାଇଥାନ୍ତି। ତ ଅଲରେଡ଼ି ଆମ ଗାଁ ଲୋକ ପଳେଇଲେଣି ସମସ୍ତେ ସେଠି, ଭୋଗ ପ୍ରିପାରେସନ୍ ଅଲରେଡ଼ି ଚାଲିଛି।
ଗୋଟେ ଭୋଗରେ ଚୁଡ଼ା ଘଷା, ଡାଲେମା ଆଉ କ୍ଷୀରି।
ହଁ, ତ ଆମେ ବର୍ତ୍ତମାନ ଯାଉଛୁ। ତ ଆମେ ଆସିକି ବ୍ରହ୍ମଗିରିଠୁ 5 କିଲୋମିଟର ଡିଷ୍ଟାନ୍ସ ଆଗକୁ ପଳେଇ ଆସିଲାଣୁ। ତ ଏଇଠି ଅଛି, ପଛରେ ଅଛନ୍ତି କୈଳାସ, ଆଗରେ ଗାଡ଼ି ଅଛି। ଆଉ ପିଲାମାନେ ସମସ୍ତେ ଆଗରୁ ପଳେଇଲେଣି, ଆଉ ପଛରେ ଆସୁଛନ୍ତି। ତ ସେଠିକି ଗଲା ପରେ ଯାହା ହେବ, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ମାଡ଼ି ଚାଲନ୍ତୁ। ତ ଏଇଠୁ ପହଞ୍ଚିଗଲୁ। ଏଇଠୁ କେତେ କିଲୋମିଟର ଆଉ?
ହ୍ୟାଲୋ, ଜୟ ଜଗନ୍ନାଥ।
ତ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ସେପଟେ ବାଲିବନ୍ତ ସହିତ ଜଙ୍ଗଲକୁ ବହୁତ ୟାର ମଜା ନିଆରା। ଆଜିର ମୌସମଟା ବି ଅଲଗା ପ୍ରକାର ଦେଇଛି, ବଢ଼ିଆ ପାଗ ଦେଇଛି।
अभी हम लोग पहुंच गए सहदेवपुर में।
ଆଉ ବହୁତ ସୁନ୍ଦର ପ୍ଲେସ୍।
ଉଠିଲୁ। ସବୁ ଅଛି।
अच्छा लग रहा है।
ପାଖାପାଖି ହେଇଗଲାଣି ଆମେ। ପାଖାପାଖି ହେଇଗଲୁଣୁ ହରି ସହଦେବଙ୍କ ପୀଠ ହେଇଗଲୁ। ଫାଇନାଲି ଗାଇସ୍, ପହଞ୍ଚିଗଲୁ ହରି ସହଦେବଙ୍କ ପୀଠରେ।
ଏଠି ତାସ ଖେଳୁଛନ୍ତି ଦେଖ। ହଁ।
ଇଏ ହଉଛନ୍ତି ଆମର ଭାଙ୍ଗବାଲା, ସହଦେବ ମଣ୍ଢି ଆସିଛନ୍ତି। ଭୋଗ ବଢ଼ା ହେଇଯାଇଛି, ତ ଭୋଗ ହବ। ଡାଲମା ସକାଶେ ଟିକେ ଅପେକ୍ଷାରେ ଅଛି ଭୋଗ। ଏଇଟା ହଉଛି ବାବା ମହାବୀରଙ୍କର ମନ୍ଦିର। ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ ମନ୍ଦିର ହରି ସହଦେବ ଟେମ୍ପଲରେ ପହଞ୍ଚିଗଲୁ। ଟୋଟାଲ ଉପରକୁ।
ତ ଦୂରକୁ ଗଲେ ମହାଦେବ ମନ୍ଦିର ଦେଖାଯିବ।
ତ ଏଇପଟେ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ତ ଦେଖନ୍ତୁ କୋଉ ଭଳିଆ ପ୍ଲେସ୍।
ଦେଖନ୍ତୁ, ଆମ ଗାଁର ପିଲା ଏଠି ବାସ୍କେଟବଲ ଖେଳୁଛନ୍ତି।
Hello guys.
ଆମ ଗାଁ ପିଲା ସବୁ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। ଡାଲମାଟା ହେଇଗଲେ ଚୁଡ଼ା ଘଷା, କଦଳୀ ଚକଟା ହେଇଗଲାଣି।
ଆଉ ଅଧା ପିଲା
ଡାଲମାଟା ହେଇଗଲେ ଖାଇବେ। ୱାଓ, କି ପ୍ଲେସ୍! ତା ମଜା ଆସିଗଲା ଆସିକି। ଏ ହେଲା ଆମ ଗାଁ ଜନ୍ତୁ, ଛୋଟ ସାପ କିନ୍ତୁ ବିଷ ଅଧିକ। ଗୋଟେ ପାଗଳଟା ମାରେ, ଗୋଟେ ଷ୍ଟଣ୍ଟ ମାରେ। ୱାଓ, ବହୁତ ସୁନ୍ଦର ପ୍ଲେସ୍। ଆପଣ ବ୍ରହ୍ମଗିରି ଆସିଲେ ନିଶ୍ଚୟ ଆସନ୍ତୁ, ସହଦେବ ଟେମ୍ପଲ ଭିଜିଟ୍ କରନ୍ତୁ। ପୁରା ବାଲି ବନ୍ତରେ ଭରପୁର ଜାଗାଟା, ସେଥିପାଇଁ ମନ୍ଦିରଟା ବି ବାଲି ଭିତରେ ଅଛି। ଆମ ଗାଁର ମେନ୍ ଲୋକ ସବୁ ଏଇଠି। ଏ ଆମର ଭ୍ଲଗ ହଉଛି।
ତ ଦେଖନ୍ତୁ, ଏଠି ଆମର ସବୁ
ଏଠି ସବୁ ଇନଷ୍ଟାର ପବ୍ଲିକ ଫିଗର ମାନେ ଏଇଠି ଅଛନ୍ତି। ଏଇଠି ଆମର ଟିକେ ହାଲୋ କହିଦିଅ।
ହ୍ୟାଲୋ।
କଣ ହାଲୋ? ଇନଷ୍ଟା ଭିଡ଼ିଓ ବନେଇବା ଚାଲିଛି ଏଠି।
ଏ ହଉଛନ୍ତି କଣ ଦେବାଶିଷ ବ୍ଲଗର।
ଦେବାଶିଷ ବ୍ଲଗରକୁ ସବସ୍କ୍ରାଇବ କରନ୍ତୁ।
ମାନେ ବାଲିବନ୍ତକୁ ଯାଇଥିଲେ ଇନଷ୍ଟା ରିଲ୍ କରିବାକୁ। ଇନଷ୍ଟା ରିଲ୍ କରିକି ସବୁ ଅବିକା ଫେରୁଛନ୍ତି, କିନ୍ତୁ ଗୋଟେ ରିଲ୍ ଆମେ ବନେଇ ପାରୁନୁ, ତ ଭୋଳା ତାରାଙ୍କ ପାଇଁ ବନେଇଲୁ। ତ ଆଗରେ ବି ଆମର ଆହୁରି ପିଲା ଯାଉଛନ୍ତି। ତ ବାଲିବନ୍ତରେ ଆମେ ଯୋଉ କଲା ବେଳକୁ ଯେତିକି କଷ୍ଟ ପ୍ରଭୁ।
ରୋଷେଇ ଶେଷ ହେଇଗଲାଣି, ଭୋଗ ସରିଗଲାଣି, ଖାଇବାକୁ ଯାଉଛୁ ଆମେ।
ହଉ, ଇଆଡ଼େ ଦେଖ, ଆମର ଆଗରେ ପିଲା ନାଚିଲେ।
ଇନଷ୍ଟାଗ୍ରାମ।
ଦେଖ, ଯାଅ, ସମସ୍ତେ ନାଚିବ। ବାଘ ଏଇଠି ଆଇଲେ। ତ ଲୋକ ବସିକିରି ଭୋଜି ଖାଇଲେ, ଆମେ ଆସିଲୁ ଏତେ ଲେଟ୍ରେ ଇନଷ୍ଟା ରିଲ୍ କରି କରିକି। ତ ଦେଖନ୍ତୁ।
କାଳିଆ ଅଛନ୍ତି, ସମସ୍ତେ ସବୁ ପ୍ରକାର ଲୋକ ବି ସମାନ କରନି। ଖାଇବ ପିଇବ ଆଇଛ ନା ଆଉ ଯୁଆଡ଼େ ଯିବ ବୁଲ, ଖାଇଲା ବେଳକୁ ପଳେଇ ଆସିବ।
ହ୍ୟାଲୋ ଗାଇସ୍, ଆମର ସବୁ ଗୋରୁ ଗାଈ ବସି ଏଇପଟକୁ ଆସ।
ଦେଖ, ଉପରେ ଲୋକ ବସିକି ଖାଉଛନ୍ତି, ଆମେ
ପଛରେ ଆସିଲୁ ତ।
ପଛରେ ବସି ପଡ଼ିବା, ଚାଲ।
ପତ୍ର।
ଆଣିଛି ବା, ଚାଟ ଆଣିଛି।
ଏଇଠି ତ ସବୁ ଚାଇନା ମାଇନା କାଇନା ଏରା ସବୁ ବସିକି ଖାଉଛନ୍ତି।
ଚୁଡ଼ା ଘଷା, କଦଳୀ ଚକଟା, ଡାଲମା। ଭୋଗ ତ ଆଉ କହିହେବ କ'ଣ, ବଢ଼ିଆ ହେଇଛି। ଚୁଡ଼ା ଘଷା, କଦଳୀ ଚକଟା, ଡାଲମା। ୱାଓ, କି ସୁନ୍ଦର ଭିଉ! ଏ ପ୍ଲେସ୍ର ଗୋଟେ ସ୍ପେଶାଲ ଜିନିଷ ହେଲା ବାଲିବନ୍ତ, ଆଉ ବହୁତ ସୁନ୍ଦର, ଶାନ୍ତ ସରଳ ପ୍ଲେସ୍, ମସ୍ତ ଲାଗୁଛି। ତ ଫାଇନାଲି ଗାଇସ୍, ଦର୍ଶନ ଶେଷ, ଖାଇବା ପିଇବା ଶେଷ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିକି ଆସିଲାଣୁ ହେରି। ତ ଇଏ ଥିଲା ଆଜିର ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ଯେଉଁମାନେ ବ୍ରହ୍ମଗିରି ଆସୁଛନ୍ତି, ଅଲାରନାଥ ଟେମ୍ପଲ୍ ଭିଜିଟ୍ କରିବା ସହିତ ହରି ସହଦେବ ଟେମ୍ପଲ୍ ମଧ୍ୟ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ତ ଏଇଠି ଭିଡ଼ିଓକୁ ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।